12 ଥି ସେ ସବୁ ସଂଖ୍ୟା ମାନେ ଭାଗ ହେବେ ଯେନ୍ ସଂଖ୍ୟା ମାନେ 2 ଆଉ 6 ଥି ଭାଗ ହେସନ୍ ୟା ଫିର୍ 3 ଆଉ 4 ଥି। ବୋଲେ ଏଇ ସବୁ କେନ୍ତେ ସୋର ରଖମା? 2 100 12 ୟା ଫିର୍ କାଁ କହିଲି 3 ଆଉ 4 ଥି ଭାଗ ହଉଥିଲେ, 3 ଚଉ 12। ତାର ମାନେ କି ଇ ଉପରଟା ନେଲେ ବି ଚଲବା ୟା ଫିର୍ ତଲରଟା, ଯେନ୍ଟା ସୋର ରଖିପାରୁଛ ସେଟା କର। 212 ନିଅ ୟା ଫିର୍ 3 ଚଉ 12। ତାର ମାନେ କି ଏଇଟା ଗୁଣନ ମୁଇଁ ଏଥିଲାଗି କରିଛେଁ କି ତମକେ ଇଟା ଭଲସେ ସୋର ରହେବା। ତାର ମାନେ କି ଯେନ୍ ସଂଖ୍ୟାଟା 2 ଥି ବି ଭାଗ ହଉଥିବା ଆଉ 6 ଥି ଭାଗ ହଉଥିବା ଦୁହି ଥି, ତାର ମାନେ କି ସେଟା 12 ଥି ସିଓର ଭାଗ ହେବା। ଆଉ ଯେନ୍ ସଂଖ୍ୟା ମାନେ 3 ଥି ବି ଭାଗ ହଉଥିବେ, 4 ଥି ବି ଭାଗ ହଉଥିବେ, ସେ ସବୁ ସଂଖ୍ୟା ମାନେ ଆମର 12 ଥି ଭାଗ ହେଇପାରବେ। ବୋଲେ ଇନ ଯେନ୍ତା ଗୋଟେ ଉଦାହରଣଟେ ଦଉଛେ, ଏଇଟା ଗୋଟେ ସଂଖ୍ୟା ଯାହା ଏକକ ଆଉ ଦଶକ ଘରେ ଶୂନ ଅଛେ, ବେଲେ ଏଇ କାହାର ଥି ଭାଗ ହେବା? 2 ଥି ହେବା ଭାଗ, ତାରପରେ 5 ଥି ବି ହେବା ଆଉ 10 ଥି, କାହିଁ ଯେ ଏକକ ଘରେ ଶୂନ ଥିଲେ 2, 5 ଆଉ 10 ଥି ଭାଗ ହେସନ୍। ତାରପରେ ଏକକ ଆଉ ଦଶକ ଘରେ ଶୂନ ଅଛି ବେଲେ 4 ଥି ଭାଗ ହେବା। ତାରପରେ ଚେକ୍ କର୍ମା ଯେ 3 ଥି ଭାଗ ହେବା କି ନାଇଁ, ବେଲେ ଇତାର ସଂଖ୍ୟା ମାନଙ୍କର ଅଙ୍କ ମାନକେ ଯୋଗ କର୍ମା। ବେଲେ ଯୋଗ କଲେ କେତେ ଆସବା? 6 9 15, 15 ଆଉ 7 22, 22 23 24, ତାର ମାନେ କି ଯୋଗଫଳ 24 ଆସୁଛେ। 24 ଆସୁଛେ ବେଲେ ଏଟାକେ ଫେର୍ ଯୋଗ କର୍ମା ହେଲେ 4 2 6, ତାର ମାନେ ଯୋଗଫଳ 6 ହେଲା। ତାର ମାନେ କି ଇ 3 ଥି ବି ଭାଗ ହେବା। ବେଲେ ଆମକେ ଇନ ଦରକାର ଥିଲା ଯେ 2 ଆଉ 6 ଥି ଭାଗ ହେବା ୟା ଫିର୍ 3 ଆଉ 4। ବେଲେ 3 ଆଉ 4 ତ ଭାଗ ହଉଛେ, ବେଲେ ଇ ସିଓର ଇ ସଂଖ୍ୟାଟା ଆମର 12 ଦ୍ୱାରା ଭାଗ ହେବା। ଯେତେବେଲେ 2 ଆଉ 3 ଥି ଗୋଟେ ସଂଖ୍ୟା ଭାଗ ହଉଥିସି ବେଲେ ସେ ସଂଖ୍ୟାଟା କାହାର ସାଙ୍ଗେ ଭାଗ ହେସି? 6 ଦ୍ୱାରା ବି ଭାଗ ହେସି। ଯେନ୍ ସଂଖ୍ୟାଟା ଆମର 2 ଆଉ 3 ଥି ଭାଗ ହେବା, ସେ ସଂଖ୍ୟାକେ ଆମେ 6 ଥି ବି ଭାଗ କରିପାରମା। ବେଲେ 6 ଥି ଭାଗ ହେବା, ବେଲେ 2 ଆଉ 6 ଥି ଭାଗ ହଉଛେ ମାନେ କି ସେ ସଂଖ୍ୟାଟା ଆମର 12 ଥି ବି ଫେର୍ ଭାଗ ହେବା। ତାର ମାନେ କି ତମେ ଯେନ୍ଟା ହଉଛେ ଗୋଟେ ଆଡ଼ୁ କର, 2 ଆଉ 6 କେ ନିଅ ୟା ଫିର୍ 3 ଆଉ 4 କେ।